ଓମିକ୍ରନ୍ର ଯେମିତି ତାକୁ ୱେଭ୍ଟାକୁ ଆମେ କରିବା ପାଇଁ, ତାକୁ ଆଭଏଡ଼ କରିବା ପାଇଁ ଆମର ଭ୍ୟାକ୍ସିନେସନ୍ ହେଉଛି ଗୋଟେ ମାନେ 100%, ଯେଉଁଟାକି ଆମର ଏଫେକ୍ଟିଭ୍ ୱିପନ୍। ତା ଛଡ଼ା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କିଂ ସମସ୍ତେ ଜାଣିଗଲେଣି। ଆଉ ଯୁବବର୍ଗ ଆମର ବହୁତ ଏକ୍ସାଇଟେଡ଼ ଅଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ଆମେ ବି ବହୁତ ଉତ୍ସୁକତାର ସହିତ ଅପେକ୍ଷା କରୁଥିଲୁ ସେମାନଙ୍କୁ ଦେବୁ ବୋଲି। ଯେହେତୁ ବର୍ତ୍ତମାନ କୋଭ୍ୟାକ୍ସିନ୍ଟା ଆମର ଯେହେତୁ WHO approve କରିଦେଲା, ଆମେ ସେମାନଙ୍କୁ ଦେବୁ। ଆଉ ସେମାନଙ୍କର ଏତେ ଉତ୍ସାହ, ସେମାନେ ବହୁତ ସଂଖ୍ୟାରେ ବର୍ତ୍ତମାନ ଆସିବେ। ଆମେ ପୁରା ପ୍ରସ୍ତୁତ ଅଛୁ, ସେମାନଙ୍କୁ ଆମେ ସେବା ଯୋଗାଇ ପାରିବୁ। ଭ୍ୟାକ୍ସିନ୍ ବହୁତ ଜରୁରୀ ଥିଲା, ବହୁତ ଜରୁରୀ ଥିଲା। ଯେହେତୁ ୱାର୍ଲଡ ୱାଇଡ୍ ଏଇଟା ଆମର ରେକମେଣ୍ଡେଡ଼ ହେଇଯାଇଛି ଯେ ଛୁଆମାନଙ୍କୁ ଦେବା ନିହାତି ଦରକାର, କାହିଁକିନା ସେମାନେ ଗୋଟେ ଲାର୍ଜେଷ୍ଟ ପୁଲ୍, ଯେଉଁମାନେ କି ଆସିମ୍ପଟୋମାଟିକ୍ ରୁହନ୍ତି ଆଉ ସ୍ପ୍ରେଡ୍ କରନ୍ତି, ସୁପର ସ୍ପ୍ରେଡର୍ ହୁଅନ୍ତି, ତାଙ୍କୁ ଭ୍ୟାକ୍ସିନ୍ଟା ନିହାତି ଦରକାର। ଆଉ ସେଥିପାଇଁ ସେମାନଙ୍କ ପ୍ରାୟୋରିଟି ବେସିସ୍ରେ ଦିଆଯାଉଛି। ନାଇଁ, କିଛି ବିପଦ ନାହିଁ, କୌଣସି ବିପଦ ନାହିଁ। ଜ୍ୱର ଥଣ୍ଡା ତ ସମସ୍ତଙ୍କୁ ହୁଏ। କମନ୍ କୋଲ୍ଡ ଯେଉଁଟାକି ବର୍ତ୍ତମାନ ସିଜିନ୍, ସେଇଟା ସିଜନାଲ୍ ଫ୍ଲୁ, ସେଇଟା ହୁଏ। ତା ପାଇଁ ବି ପିଲାମାନଙ୍କୁ ଟୀକା ଦିଆଯାଇଥିଲା, ଆଗରୁ ବି ଦିଆଯାଇଥିଲା। ଆଉ ସେମାନଙ୍କର ଇମ୍ୟୁନିଟି ଭଲ ଅଛି, କିଛି ଅସୁବିଧା ନାହିଁ। ସେମାନେ ନେଇପାରିବେ, କୌଣସି ଅସୁବିଧା ହେବ ନାହିଁ। ଯେହେତୁ ଆମେମାନେ ସବୁ ନେଇଛେ, ଆମର ବର୍ଷକର ଏକ୍ସପିରିଏନ୍ସ ଅଛି, ଆମର କୌଣସି ଆନାଫାଇଲାକ୍ସିସ୍ ହେଇନି।